Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଜିନିଷ ପଢ଼ିବା, ଯାହା ହେଉଛି ଜଣେ ବିଶିଷ୍ଟ ଗଣିତଜ୍ଞ ଏହା ରଚନା କରିଥିଲେ। ତାହାର ନାମ ହେଉଛି, ସେଇ ବିଶିଷ୍ଟ ବୈଜ୍ଞାନିକଙ୍କ ନାମ ହେଉଛି ଡିମର୍ଗାନ ନିୟମ। ଡିମର୍ଗାନ ନିୟମ ତା ଅର୍ଥ କ'ଣ? De Morgan's laws. De Morgan's laws. De Morgan କ'ଣ କରିଥିଲେ କି ଦୁଇଟି ନିୟମ ଉପସ୍ଥାପନା କରିଥିଲେ କିମ୍ବା ଦୁଇଟି ନିୟମ ପ୍ରମାଣ କରିଥିଲେ। ପ୍ରଥମ ନିୟମଟି ହେଉଛି ଏ ୟୁନିୟନ ବି ର ଡ୍ୟାସ୍ ସମାନ A dash intersection B dash ଏବଂ ଦ୍ୱିତୀୟ ନିୟମଟି କରିଥିଲେ ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ ସମାନ A dash union B dash, କିମ୍ବା ଆମେ କହିପାରିବା ସଂଯୋଗର ପରିପୂରକ ସେଟ୍ ସମାନ ପ୍ରତ୍ୟେକ ସେଟ୍ର ପରିପୂରକ ସେଟ୍ ପ୍ରତ୍ୟେକ ପରିପୂରକ ସେଟ୍ର ଛେଦ ସହିତ ସମାନ। ଅପରପକ୍ଷରେ ଆମେ କହିପାରିବା ଛେଦର ପରିପୂରକ ସେଟ୍ ପ୍ରତ୍ୟେକ ପରିପୂରକ ସେଟ୍ର ସଂଯୋଗ ସହିତ ସମାନ ହୋଇଥାଏ। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ତାକୁ ଦେଖ, ମୁଁ ତାକୁ ଭେନ୍ ଚିତ୍ର ଆକାରରେ ବୁଝଉଛି। ଏ ୟୁନିୟନ ବି ର ପରିପୂରକ ସେଟ୍ କିମ୍ବା ଏ ୟୁନିୟନ ବି ର ଡ୍ୟାସ୍ ସମାନ A dash intersection B dash। ଦେଖିବା, ଯଦି ଗୋଟେ ସେଟ୍ ମୁଁ ନେଲି, ମନେକର ଇ ଗୋଟେ ସେଟ୍ ନେଲି, ଇ ଗୋଟେ ସେଟ୍ ନେଲି ଯୋଉଟା ନାଁ ହଉଛି ବ୍ୟାପକ ସେଟ୍। ଏ ୟୁନିୟନ ବି ର ଡ୍ୟାସ୍, ଏ ୟୁନିୟନ ବି କୋଉଟା? ପୁରାଟା ହଉଛି ଏ ୟୁନିୟନ। ଏଇଟା ମନେକର ଏ, ଏଇଟା ବି। ଏ ୟୁନିୟନ ବି ଟା ପୁରା। ଏ ୟୁନିୟନ ବି ର ଡ୍ୟାସ୍ ମାନେ କଣ? ବାହାର ପାର୍ଶ୍ୱ ଗୁଡାକ, ବାହାର ପାର୍ଶ୍ୱ ଗୁଡାକ। ଡ୍ୟାସ୍ ମାନେ କଣ? ପରିପୂରକ ସେଟ୍ ମାନେ ବାହାର ପାର୍ଶ୍ୱ ଗୁଡାକ ହଉଛି ଏ ୟୁନିୟନ ବି ର ଡ୍ୟାସ୍। ତାପରେ କଣ କହିଛି? ସମାନ। କାହା ସହିତ ସମାନ ହବ ନା A dash intersection B dash। ଏଇଟା ଇ ହେଲା, ଏଇଟା ଏ ହେଲା, ଏଇଟା ବି ହେଲା। ଏ ଡ୍ୟାସ୍, ଏ ଡ୍ୟାସ୍ କେତେ ହବ? ଏ ଡ୍ୟାସ୍ ମାନେ ତମର ଏତିକିକୁ ଛାଡ଼ିକି, ଏଟାକୁ ଛାଡ଼ିକି ଯାହା ରହିଲା ଏଇଗୁଡ଼ା ସବୁ, ଏଗୁଡ଼ା ସବୁ, ଏଗୁଡ଼ା ସବୁ, ଏଇଟା ହଉଛି କଣ? ଏ ଡ୍ୟାସ୍। ଇଣ୍ଟରସେକ୍ସନ ଏଇଟା ହଉଛି କଣ? A dash intersection B dash। B dash ସେମିତି କି କୋଉଟା ହବ? ଏଇଟା ଏ, ଏଇଟା ବି ହେଲେ ବି ଡ୍ୟାସ୍ କୋଉଟା ହବ? ଏଇଟା ଏ, ଏଇଟା ବି ହେଲେ ବି ଡ୍ୟାସ୍ କୋଉଟା ହବ? ଏଇଗୁଡ଼ା ହବ ବି ଡ୍ୟାସ୍, ଏଇଗୁଡ଼ା ହବ ବି ଡ୍ୟାସ୍। ବୁଝିପାରିଲ? ଜାଣିପାରୁଛ କି ନାହିଁ? ଏଇଟା ହବ ବି ଡ୍ୟାସ୍। ବର୍ତ୍ତମାନ କିଏ କହିପାରିବ A dash intersection B dash କେତେ ହବ? କମ ଆ ଦେହରେ ତମର କମନ ଜିନିଷ କୋଉଟା ରହୁଛି? ଏତିକି ହଉଛି କମନ, ଏତିକି ଜିନିଷ ହଉଛି କମନ, ଏତିକି ଜିନିଷ ହଉଛି କମନ। ତାହେଲେ A dash intersection B dash କେତେ ହବ? ଏଇ ବାହାର ପାର୍ଶ୍ୱ ଗୁଡାକ, ଏଇ ବାହାର ପାର୍ଶ୍ୱ ଗୁଡାକ ହବ କଣ ତମର ଇଣ୍ଟରସେକ୍ସନ। ବୁଝିପାରିଲ ତ? ଏଇଟା ଆ ସହିତ ସମାନ ହଉଛି କି ନାହିଁ? ହଁ, ହଉଛି। ଏତିକି ଜାଣିପାରିଲ? ଏତିକି ଜାଣିପାରିଲ? ସେଇପରି ଭାବରେ ତମେ ନିଜେ ଜାଣିପାରିବ ଏ ଇଣ୍ଟରସେକ୍ସନ ବି ଡ୍ୟାସ୍ ସମାନ, ଏ ଇଣ୍ଟରସେକ୍ସନ ବି ଡ୍ୟାସ୍ ସମାନ କେତେ? A dash union B dash, A dash union B dash। ଏହାକୁ ପ୍ରମାଣ କରିଥିଲେ କିଏ ନା ଡିମର୍ଗାନ। ବୁଝିପାରିଲ? ଏହାକୁ ନେଇକି ବହୁତ ସାରା କ୍ୱେଶ୍ଚନ ଆନ୍ସର ତମ ପରୀକ୍ଷାରେ ପଚାରିଥିବ, ତାକୁ ତମେ ଆନ୍ସର କରିବ। ବୁଝିପାରିଲ ତ? ଆମକୁ ଗୋଟେ ପ୍ରମାଣ ପଚାରିବ ଏଇଥିରେ, 5 ମାର୍କିଆ କ୍ୱେଶ୍ଚନ ତମ ପରୀକ୍ଷାରେ ପଡିବ କି ଡିମର୍ଗାନଙ୍କର ଦ୍ୱିତୀୟ ନିୟମର ସତ୍ୟତା ପ୍ରମାଣ କରିବା ପାଇଁ କିମ୍ବା ଦ୍ୱିତୀୟ ନିୟମର ସତ୍ୟତା ପ୍ରମାଣ କରିବାକୁ ପ୍ରଥମ ପ୍ରମାଣ ସାହାଯ୍ୟରେ ପ୍ରତିପାଦନ କର। ତା ଅର୍ଥ କଣ? ଆମକୁ କ୍ୱେଶ୍ଚନ ଦେଇଥିବ ଡିମର୍ଗାନଙ୍କର ପ୍ରଥମ ଲ। ପ୍ରଥମ ଲ କଣ? ଏ ୟୁନିୟନ ବି ର ପରିପୂରକ ସେଟ୍ କିମ୍ବା ଡ୍ୟାସ୍ ସମାନ A dash intersection B dash। ଏଇଥିରୁ ଆମକୁ ପ୍ରମାଣ କରିବାର ଅଛି କଣ ନା ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ ସମାନ A dash union B dash ବୋଲି। ବୁଝିପାରିଲ? ଚାଲ କରିବା। ଏଇଟା ଏ ୟୁନିୟନ ବି ଡ୍ୟାସ୍। ବର୍ତ୍ତମାନ ମୁଁ କଣ କରିବି କି ଏ ସହିତ ପ୍ରତ୍ୟେକ ସଂଖ୍ୟାରେ କିମ୍ବା ପ୍ରତ୍ୟେକ ସେଟ୍ ଗୋଟେ ଗୋଟେ ଡ୍ୟାସ୍ ବସେଇଦେବି, ପ୍ରତ୍ୟେକକୁ ପରିପୂରକ ସେଟ୍ରେ ପରିଣତ କଲି। ଏଟାକୁ ମୁଁ ଏପରି ଲେଖିପାରିବି, ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ର ଡ୍ୟାସ୍ ସମାନ ଏ ଡ୍ୟାସ୍ ର ଡ୍ୟାସ୍ ଇଣ୍ଟରସେକ୍ସନ ବି ଡ୍ୟାସ୍ ର ଡ୍ୟାସ୍, ସବୁଆଡେ ଡ୍ୟାସ୍ ବସେଇଦେଲି। ତାହା ଅର୍ଥ A dash union ବି ଡ୍ୟାସ୍ ର ଡ୍ୟାସ୍ ସମାନ ଏ ଡ୍ୟାସ୍ ର ଡ୍ୟାସ୍ କେତେ? ଆମେ ଜାଣିଛନ୍ତି ଏ ବି ଡ୍ୟାସ୍ ର ଡ୍ୟାସ୍ ହଉଛି କ'ଣ? ବି। ତାହେଲେ ଏଇଟାକୁ ମୁଁ ଲେଖିପାରିବି କ'ଣ? ଏ ଇଣ୍ଟରସେକ୍ସନ ବି। ବୁଝିପାରିଲ? ବର୍ତ୍ତମାନ ଏଇଟା କ'ଣ ଲେଖିପାରିବି? ଏ ୟୁନିୟନ ବି ଡ୍ୟାସ୍ ର ଡ୍ୟାସ୍ ର ପୁଣି ଥରେ ଆଉ ଗୋଟେ ବଡ଼ ଡ୍ୟାସ୍ ବସେଇ ଦେଲି। ବସେଇ ଦେଲା ପରେ ସମାନ ଏ ଇଣ୍ଟରସେକ୍ସନ ବି ର କ'ଣ ଡ୍ୟାସ୍ ବସେଇଦେଲି। ପୁରା ହୋଲରେ ଗୋଟେ ଡ୍ୟାସ୍ ବସେଇଦେଲି। ବର୍ତ୍ତମାନ ଡ୍ୟାସ୍ ଡ୍ୟାସ୍ କ'ଣ ହେଇଗଲା? କଟିଗଲା। ତାହେଲେ କ'ଣ ହବ? ଏ ୟୁନିୟନ ବି ର ଡ୍ୟାସ୍ ସମାନ ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍। ଏଇଠି ଦେଖ, କ'ଣ ଆମେ ପ୍ରମାଣ କରିବାକୁ ଥିଲା? ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ ସମାନ A dash union B dash। ପ୍ରମାଣ ହେଲା କି ନାହିଁ? ଅତଏବ ଡିମର୍ଗାଙ୍କ ଲ ଅନୁସାରେ ଏତିକି ସମାନ ଏତିକି। ବୁଝିପାଇଲ? ଏତିକି ସମାନ ଏତିକି। ବୁଝିପାଇଲ? ଏଗୁଡ଼ା 5 ମାର୍କିଆ କ୍ୱେଶ୍ଚନ ପଚାରିବ ପ୍ରମାଣ କରିବା ପାଇଁ, କରିପାରିବ। ତାପରେ ଗୋଟେ ଏକ୍ସାମ୍ପଲ ନବା। ଏକ୍ସାମ୍ପଲ ଦେଇଛି ଇ ସମାନ 1, 2, 3, 4, 5, 6, 7, 8, 9। ବୁଝିପାରିଲ? ଏ କେତେ ଦେଇଛି? 1, 2, 3, 4, 5। ଆଉ ବି କେତେ ଦେଇଛି? 4, 5, 6, 7। ଏତିକି ଦେଇଛି। ପଚାରିଛି ଡିମର୍ଗାନଙ୍କ ନିୟମ ଦୁଇଟିର ସତ୍ୟତା ପ୍ରତିପାଦନ କର। ଡିମର୍ଗାନଙ୍କ ନିୟମର ସତ୍ୟତା ପ୍ରତିପାଦନ କର। ବୁଝିପାରିଲ? କିପରି ପ୍ରମାଣ କରିବା ଦେଖ। ଏ ୟୁନିୟନ, ଆମେ ଜାଣିଛନ୍ତି କ'ଣ ଡିମର୍ଗାନଙ୍କ ନିୟମ? ଏ ୟୁନିୟନ ବି ର ଡ୍ୟାସ୍ ସମାନ କ'ଣ? A dash intersection B dash। ବର୍ତ୍ତମାନ ଏ ୟୁନିୟନ ବି ର ଡ୍ୟାସ୍ କେତେ ହବ? ଏ ୟୁନିୟନ ବି ର ଡ୍ୟାସ୍ ଅର୍ଥ କ'ଣ? ଏଇଟା ଗୋଟେ ସେଟ୍ ହେଲେ, ଇ ଗୋଟେ ସେଟ୍ ହେଲେ, ଆ ଭିତରେ ଏ ଦିଟା ସେଟ୍ ଅଛି, A union B, A B ଦିଟା ସେଟ୍ ଅଛି। ତାହେଲେ ଏ ୟୁନିୟନ ବି ର ଡ୍ୟାସ୍ ମାନେ କୋଉଟା? ଏତିକି, ଏତିକି। ବୁଝିପାରିଲ କି ନାହିଁ? ତାହେଲେ ଏତିକି କେତେ ହବ? ମୁଁ ଏଇଟାକୁ ଲେଖିପାରିବି E minus A union B। ଲେଖିପାରିବି କି ନାହିଁ? ପୁରାଟା ଇ ଅଛି, ଏ ୟୁନିୟନ ବି ହଉଛି ଏତିକି। ଇ ରୁ ଯଦି ଏ ୟୁନିୟନ ବି ଫେଡ଼ିଦେଲି, ଯାହା ରହିଲା ସେଇଟା କ'ଣ? ଏ ୟୁନିୟନ ବି ର ଡ୍ୟାସ୍। ତାହେଲେ ଇ କେତେ ଦେଇଛି? ଏତିକି ଦେଇଛି। E minus A union B କେତେ ହବ? କେତେ ହବ? 1, 2, 3, 4, 5, 6, 7। ଇ କେତେ? 1, 2, 3, 4, 5, 6, 7, 8, 9। ତାହେଲେ ଏତିକିରୁ ମାଇନସ୍ ଏତିକି ଗଲେ କେତେ ରହିବ? 8, 9 ରହିବ। ବୁଝିପାରିଲ? ବୁଝିପାରିଲ କି ନାହିଁ? ବର୍ତ୍ତମାନ ଦେଖିବା A dash intersection B dash କେତେ ହଉଛି। ଏ ଡ୍ୟାସ୍ ମାନେ କ'ଣ? ଏ ଡ୍ୟାସ୍ ମାନେ କ'ଣ? ଏ ଡ୍ୟାସ୍ ସମାନ E minus A। E minus A ଯିଏ ହଉଛି କ'ଣ? A dash intersection E minus B ଯିଏ କ'ଣ? ଇ ମାଇନସ୍ ବି ଯିଏ କ'ଣ? ବି ଡ୍ୟାସ୍। ବର୍ତ୍ତମାନ E minus A, E minus A କଲେ କେତେ ହବ? 1, 2, 3, 4, 5 ଅଛି ଏଠି, 1, 2, 3, 4, 5 ଅଛି। କ'ଣ କ'ଣ ନାହିଁ? 6, 7, 8, 9 ନାହିଁ। ତାହେଲେ 6, 7, 8, 9 ହଉଛି କ'ଣ? E minus A intersection E minus B କେତେ ହବ? 1, 2, 3, 4, 5, 6, 7, 8, 9 ଅଛି ଏଠି, 4, 5, 6, 7 ଅଛି। ତାହେଲେ ଏଠି କେତେ ହବ? 1, 2, 3, 4, 5, 6, 7 ଏଠି ଅଛି, ତାହେଲେ ଏଠି ନବାନି। ତାପରେ ଆଉ କ'ଣ କ'ଣ ଅଛି? 8, 9 ଅଛି, ନେଇଗଲେ। ବର୍ତ୍ତମାନ ଏତିକି ଇଣ୍ଟରସେକ୍ସନ ଏତିକି କେତେ ହବ? 6 ଏଠି ଅଛି, ଏଠି ନାହିଁ। 7 ଏଠି ଅଛି, ଏଠି ନାହିଁ। 8 ଏଠି ଅଛି, ଏଠି ଅଛି। 9 ଏଠି ଅଛି, ଏଠି ଅଛି। ତାହେଲେ 8, 9 ହବ। ତାହେଲେ A dash intersection B dash 8, 9, A union B ର ଡ୍ୟାସ୍ ହଉଛି କ'ଣ? 8, 9। ବୁଝିପାରିଲ? ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଲା। ସେହିପରି ଡିମର୍ଗାନଙ୍କ ଦ୍ୱିତୀୟ ନିୟମ କ'ଣ? ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ ସମାନ A dash union B dash। ସେଇଟା ତମେ ନିଜେ କରିକି ପ୍ରମାଣ କରିବ। କିଛି ଡାଉଟ ହେଲେ ପଚାରିବ। ଏହିପରି ଭାବରେ ଅନୁଶୀଳନୀ 1.b practice କରିବ। କିଛି ଡାଉଟ ହେଲେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ନେକ୍ସଟ ଅଧ୍ୟାୟରେ ଆମେ ଆଉ ଗୋଟେ ଜିନିଷ ପଢିବା, ସେଟ୍ର କାର୍ଟେଜୀୟ ଗୁଣଫଳ ଏବଂ ଆହୁରି କିଛି ନୂଆ ନୂଆ ଜିନିଷ। ଆଜି ପାଇଁ ଏତିକି, ଧନ୍ୟବାଦ।